ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଓଡ଼ିଶାର ପ୍ରଗତି ସହ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ଶାସନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇବେ Capital Foundation Life Time Achievement ସମ୍ମାନ। ସେପ୍ଟେମ୍ବର 4ରେ ହେବ ସମ୍ମାନ ପ୍ରଦାନ ସମାରୋହ। ନୂଆଦିଲ୍ଲୀର ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟର ଅଡିଟୋରିୟମରେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନା ଶ୍ରୀ ପଟ୍ଟନାୟକଙ୍କୁ ଏହି ସମ୍ମାନ ପ୍ରଦାନ କରିବେ। ଏହି ସମାରୋହରେ ଜଷ୍ଟିସ୍ ଏ.କେ. ପଟ୍ଟନାୟକ ଉପସ୍ଥିତ ରହିବେ। ବିଶିଷ୍ଟ ପାର୍ଲାମେଣ୍ଟାରିଆନ, ବୁଦ୍ଧିଜୀବୀ, ବିଚାରପତି, ଡିପ୍ଲୋମାଟ, ସାମ୍ବାଦିକ ଏହି ସଂସ୍ଥାରେ ସାମିଲ ହୋଇ ସେମାନଙ୍କର ମତାମତ ଉପସ୍ଥାପନ କରିଥାନ୍ତି। ଏହାର ଗଭର୍ଣ୍ଣିଂ ବଡିରେ ସୁପ୍ରିମକୋର୍ଟର ବିଚାରପତି, କ୍ୟାବିନେଟ୍ ମନ୍ତ୍ରୀ, ବରିଷ୍ଠ ରାଜନେତା, ସାମାଜିକ କର୍ମକର୍ତ୍ତା, ପୋଲିସ ମୁଖ୍ୟ ପ୍ରମୁଖ ସାମିଲ ରହିଛନ୍ତି। ଅତୀତରେ ଏହି ପ୍ରତିଷ୍ଠାନ ପୂର୍ବତନ ପ୍ରଧାନମନ୍ତ୍ରୀ ଆଇ.କେ. ଗୁଜରାଲ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ମୁରଲୀ ମନୋହର ଯୋଶୀ, ପୂର୍ବତନ ଲୋକସଭା ବାଚସ୍ପତି ସୋମନାଥ ଚାଟାର୍ଜୀ, ପୂର୍ବତନ ପ୍ରଧାନ ବିଚାରପତି ଏନ୍.ଭି. ରମନା ପ୍ରମୁଖଙ୍କୁ ସମ୍ମାନିତ କରାଯାଇଛି। ଏହି ଅବସରରେ ପୂର୍ବତନ ପ୍ରଧାନ ବିଚାରପତି ଏନ୍.ଭି. ରମନା ତାଙ୍କର "My Experience in Indian Judiciary" ଉପରେ ନିଜର ବକ୍ତବ୍ୟ ରଖିବେ। Bureau report, Mobile News 24/7.